ସାଢ଼େ ଗଡ଼ ଗଡ଼ ନା।
ମୋବାଇଲ ନେବି ସାଡ଼େ, ମୋବାଇଲ କାହିଁ?
ରଖିନୁ ଆଉ ଟିକେ ଗରମ ହେଇନି।
ଆଉ ଟିକେ ହେଲେ ସେ ଆଇଲେ ମୁଁ ଖାଇବି ମାଛ ଭଜାକୁ ପଖାଳ ଟିକେ ଖାଇବି, ଶାନ୍ତିରେ ଖାଇବ ମଣିଷ।
ସେ ଗ୍ୟାସ୍ ନୁହଁ, ଗୋଟେ ଥୋଇଦଉନ ତମ ରୁମ୍ରେ, ତୁମେ ଦୁଇଟା ରାନ୍ଧି ବାଢ଼ି ଖାଇ ଶାନ୍ତିରେ।
ଆମ ରୁମ୍ରେ କାହିଁ ଥୋଇବୁ ଆମେ? ଆମେ ତ ଉଠିବୁ ଗୋଟେ ଦୁଇଟା ବେଳକୁ, ଉଠିକି ଗାଧେଇବି ତ ଡ୍ୟୁଟି ଯିବୁ, ସେଠି ଖାଇବୁ।
ଗୋଟେ 2 ବେଳକୁ ଉଠିବ, 11ଟା ବେଳକୁ ଉଠିକି ରାନ୍ଧି ବାଢ଼ି ଖାଇକିରି ମୁଠା କ'ଣ ଟିକେ କରି ଖାଇଥିବ, ଗଲା ସେଠି ଖାଇବ 2ଟା ବେଳକୁ।
ସକାଳୁ ଉଠିବ କିଏ? ଆସିବ ରାତି 2ଟାରେ 3ଟାରେ, ପୁଣି ଖାଇକି ଶୋଇବ।
3ଟାରେ ତୁ ସକାଳୁ ଯା ମୋବାଇଲ ଦଉଛୁ, ମୋତେ ଭାରି ବିରକ୍ତିଆ ଲାଗୁଛି। କାଲି କେତେବେଳେ ଶୋଇଲୁ?
କାଲି ଶୋଇଥିଲି କେତେବେଳେ? 2:30 ହେଇଯାଇଥିଲା।
3ଟା ରାତିରେ ଶୋଇଛୁ?
3ଟା ରାତିରେ ଶୋଇଲି କେତେବେଳେ? ତୁ ଆଇଲି ତ ମୋବାଇଲ ଦେଖି ଦେଖି ଶୋଇଲି।
ହେଇଛି, ମୁଁ ଦେଖିଲା ବେଳକୁ 4ଟା 15।
ପରଦିନ?
ହଁ, ପରଦିନ।
କାଲି କୋଉଠି?
ପରଦିନ।
ଆଉ କାଲି କହୁଛୁ?
ଆଉ କାଲି କେତେବେଳେ ଶୋଇଲୁ? ମୁଁ
କାଲି ଶୋଇଲି 2:30 ହେଇଥିଲା, ଶୋଇପଡ଼ିଲି। 2:30 ବି ନୁହଁ, 2ଟାରେ ଶୋଇପଡ଼ିଛି।
ଶୋଇବା ଡେରି ହେଇଛି ଆମେ ସେତିକି।
କାଲି 2ଟାରେ ମୁଁ ଶୋଇପଡ଼ିଥିଲି।
ନା ବା, କାଲି ଯୋଉ ଖାଇକି ଶୋଇଲେ ସେତେବେଳକୁ ତୁ ନଥିଲୁ ବୋଲି ମୁଁ ଖାଲି ଉଠୁ ପଡ଼ ଗଡ଼ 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 ହଉଥାଏ ମୋବାଇଲ ଟିକେ ରାତିଆ ଦେଲୁ।
ଆଇଲେ? ମାଛ ଆଇଲା, ତୁ କହୁଥିଲୁ ଆଣିବେନି, କହିବି ରହିନ।
ନା, କହନି କଣ ଖରାପ।
ଛତା ନେଇନଥିଲା? ତମେ ଆଣିନ? ତମେ ଚିକେନ୍ ଆଣିଲ ତମେ? ଏ ମୀନା କହିଲା ମାଛ ପାଇଁ, ନହେଲେ ମୁଁ
1700 ମାଛ।
1700।
ତିନି ଭାଗ ହେଇଗଲା, 100 ଟଙ୍କା ଭାଗ ପଇଲା।
ହଁ ହଉ, ଯାହା ତ ପଇଲା ପଇଲା। ଆମେ କିଏ କି? ଆମେ ତ ମୁଁ ଏକୁଟିଆ ଖାଇବି, ସେ କ'ଣ ଖାଇବ?
କାଳିଆ।
କୋଉ କାଳିଆ?
ବାଡ଼ି।
କାଳିଆଇ।
ମାଛ ଗୋଟା ହେଇଗଲା।
ହଁ, ଭଲ ହେଲା ନା।
180 ଟଙ୍କା।
ଯା ପଳା, ବର୍ଷା ହେଲା। ନେ ତୋ ମାଛ ନେ।
କେଜି ପଇସା ଦେଲେ ଆଉ?
100 ଟଙ୍କା କ'ଣ ଦେଲେ?
ମାଛ କେଜି ପଇସା ହେଲା କହିଲେ?
ସେ ହେଲା 2 ଜଣ ଖାଇବା।
100 ଟଙ୍କା କି?
ଆଉ ପଇସା, ମୋ ପଇସା କ'ଣ କଲୁ?
ତୋର ତ ବଡ଼ା ବୋଉ ଦେଇଛୁ 100।
ଇଏ 100, 200, ଆଉ?
ମାଛ ହେଇଗଲା 100, 300।
ହଁ, ଆଉ 200, ଆଉ 200 କୁଆଡ଼େ ଗଲା? ଖାଇବେ ଆଉ 200 କାହିଁ?
ଖୁଡ଼ି ଦାଦା ନେଲେ ବୋଧେ ସେ।
ତୋତେ ପରଦିନ 500 ଦେଇଛି, ମାନେ ଲୋନ୍ ଗ୍ରୁପ୍ ପଇସା ଦେଇଛି, ମାନେ ଆଉ ଦେବିନି। ଆଉ 200 ଟଙ୍କା ତୁ ମୋତେ ଦେ।
ଏତେ ଭଲ ମନ୍ଦ ଆଣିନ, 500 ଟଙ୍କା ଆମର ଖର୍ଚ୍ଚ ହେଇଥାନ୍ତା ନା ନାଇଁ?
500 ଟଙ୍କା ମୁଁ ଭଲ ମନ୍ଦ ତୁ ଆଣିବୁ ଯାଇକିରି, ମୁଁ ଆଣିବି ନା ନାଇଁ? ମୁଁ ଆଣିନି ଯଦି ଆଣିକି ଦେବି।
ଆଣିକି ତ ଦେଇଦେଲି, ଖାଲି ଖାଲି ଆଇବୁ।
ଖାଲି ଖାଲି କ'ଣ? ଦଶହରାରେ ତ ତମେ କିଛି ଖାଇବୁନି ମନା କଲୁ, ମୁଁ ପୁଣି କ'ଣ ଆଣିଥାନ୍ତି?
ତୁ କ'ଣ ଆଣିନଥାନ୍ତୁ?
ମୋତେ ସେ 200 ଟଙ୍କା ଦେବୁ, ସେ 200 ଟଙ୍କା ମୁଁ ଆଉ କ'ଣ ପଇସା ମିଶିକି ସମସ୍ତଙ୍କ ପାଇଁ ଆଣିକି ଆସିବି, ବୁଝିଲୁ? ପଇସା ନାହିଁ ମୋ ପାଖରେ ଆଉ।
100 ଟଙ୍କା ଦଉନୁ।
ପୁଣି 100 ଟଙ୍କା କ'ଣ? ତୁ ବା 200 ଟଙ୍କା ମୋତେ ଦେବୁ, ମୁଁ କ'ଣ 100 ଟଙ୍କା ଦେବି?
ଖୁଡ଼ିକି ଦେବି 100 ଟଙ୍କା ଆଣିଛି ଧାରେ।
ଦେଖ ପୁଣି ମୁଁ 100 ଟଙ୍କା କାଟିଲି, ସେ 100, ଇଏ 100, ମାଛ ହେଲା 100।
ମାଛ 100।
ହଁ।
ଆଉ ଖୁଡ଼ିର ନେଲା 100, 200।
ଇଏ 100, 300। ଆଉ 200 ତୁ ମୋତେ ଦେବୁ, ମୋତେ କ'ଣ 100 ଟଙ୍କା ମାଗୁଛୁ? ମୁଣ୍ଡ କାମ ଦେଉନି ବୋଧେ। ରଖନୁ, ଆଉ 200 ତୁ ଦେବୁ, ରଖ। କ'ଣ ବା ସାଙ୍ଗେ ସାଙ୍ଗେ 200 ଦେବୁ ନା ଆଉ କ'ଣ କରିବୁ?
ବାପା ଦେଲେ 200, 500 ଟଙ୍କା ଦେଇଥିଲି, 500 ଟଙ୍କାରୁ
ତମର ସେ 200 ଟଙ୍କା ମିଳିବନି ମୋତେ, ଆଉ ଆଶା ନାହିଁ। 200 ମିଳିବନି ମୋତେ।
ଖର୍ଚ୍ଚ ହେଉଛି ଯୋଉ ମାଛ।
ଖର୍ଚ୍ଚ ହେଲେ ମୁଁ ଆଣିବିନି?
ହଁ, ନବୁ କୁଆଡ଼େ ରେଜା ତ ନଥିଲା, ଦାଦାକୁ ଦେଲୁ ଆଉ।
200 ଟଙ୍କାଟା ଆପଣ ଦେବେ ମୋତେ, ତାପରେ ଯେଉଁ କଥା। ମୋ ପାଖରେ ନାହିଁ, ଖର୍ଚ୍ଚ କରିବାକୁ ନାହିଁ ଆଉ।
100 ଟଙ୍କା ନେଲୁ।
100 ଟଙ୍କା କ'ଣ ଖର୍ଚ୍ଚ କରି ମାସକ ଯାକ ରହିବି, 100 ଟଙ୍କା ଖର୍ଚ୍ଚ କରି?
ଆଉ ଗ୍ରାଇଣ୍ଡର ଆଣିକି ପଇସା କୋଉଠୁ ଦଉନୁ?
ଗ୍ରାଇଣ୍ଡର ଆଣିବୁ? ହଁ, ଗ୍ରାଇଣ୍ଡର ପାଇଁ ଗଲାବେଳକୁ ପଇସା ଦେବି ତୋତେ, କାହିଁ ଏଇନା ଦେବି ପଇସା?
ଅଛି ତୋ ପାଖରେ କେହି କାହିଁ?
ମୋ ପାଖରେ ଆଉ ନଥିଲେ ମୁଁ କେଉଁଠୁ ଆଣିକି ଦେବି?
4 3000 ଟଙ୍କା ଦଉନୁ।
କେତେ ଟଙ୍କା?
3000।
3000?
କେତେ ଟଙ୍କା ଗ୍ରାଇଣ୍ଡର ଦେବୁ?
ଗ୍ରାଇଣ୍ଡର ଯେତିକି ଟଙ୍କା ହବ ଦିଆ। ଆଉ ଗ୍ରାଇଣ୍ଡର ଦୋକାନ ଗଲେ କହିବି ନା, ଏଇଠୁ 3000 ତୋତେ ଦେବି ମୁଁ କ'ଣ? ତୁ ଗ୍ରାଇଣ୍ଡର ଦୋକାନ
ତ ଗଲୁନି ପଇସା।
ତୁ କର କର, ବର୍ଷା ହେଲା, ଖାଇଦେବା ଟିକେ, ପୁଣି ଶୋଇପଡ଼ିବି ନା କ'ଣ କହୁଛୁ?
ମୋବାଇଲ ନେ ସାଢ଼େ ଗଡ଼ ଗଡ଼ ନା।
ମୋବାଇଲ ନେବି ସାଡ଼େ, ମୋବାଇଲ କାହିଁ? କାଟୁଛୁ ପୁରା ପିଆଜ।
ଗଡ଼ ଗଡ଼ ନା ସାଢ଼େ ପଳା।
ଶୋଇଲେ ତ ରଖେଇ ଦଉନୁ।
ଆଉ ଖାଇବୁ ଶୋଇବୁ।
ଆଉ କ'ଣ କରିବି? ମୁଁ ଆଇଛି ବା ସେଇଥିପାଇଁ। ଖାଇବି, ପିଇବି, ଶୋଇବି, ପୁଣି ବାଧା କଟିଲେ ପୁଣି ଯିବି ଖଟିବି।
ହର୍ଲିକ୍ସ ଗୋଟେ ଆଣ, ତୁ ଖାଇବୁ।
ହର୍ଲିକ୍ସ ପା ଥୁଆ ହେଇଛି।
ସଇଲିଣି ବା, ନାହିଁ, ଖାଇ ନେଇଛି ଆଗରୁ।
ଦଉନୁ ସେ 200 ଟଙ୍କା, ମୁଁ ଆଣିକି ଆସେ।
200ରେ ହବନି।
ମୁଁ ଆଉ ମିଶେଇ ଦେବି, ଆଉ କ'ଣ ଦେ।
ଗୋଟେ ହର୍ଲିକ୍ସ ଆଣ, ତାଙ୍କର କ୍ଷୀର ପାଇନା ଆଣିକି ପିଇବୁ।
ହୁଁ।
ଯା ବେ। ଶିବା ଫୋନ କଲୁ, କଣ କରୁଛୁ?
ହୁଁ।
ଫୋନ କରୁନୁ, କଥା ହଉନୁ, ବଇଛୁ।
ଡ୍ୟୁଟିରେ ଥିବ।
ଡ୍ୟୁଟିରେ ଥାଉ, ଫୋନ କରିଦଉନୁ।
କରିବି।
କଣ କରୁଛୁ? ଉଠୁ ତ ଏଇନା ଉଠେଇବନି ଜମା ଫୋନ।
ତ ଡ୍ୟୁଟି ଯାଇଥିବ, ମୋବାଇଲ ଥୋଇକି ଯାଇଥିବ।
କାଲି ଫୋନ କଲି, ଇଏ କହିକି ଶୁଣୁ ଶୁଣୁ ଶୋଇ ପଡ଼ିଛି, ଆଉ ଫୋନ ଦେଖିଲା ବେଳକୁ ସେ କରିନି।
ହଉ, ତରକାରୀ କର, ଖାଇବା, ତାପରେ କଲ୍ ଫଲ୍ କରିବା କାହାକୁ, ପିଲାମାନଙ୍କୁ।